ଭାଇ, ଏଇଟା ହେଉଛି ସେଇ କଳିଙ୍ଗ ଯାତ୍ରା ଭାଇ, ମାନେ ଆମର ଯେଉଁ ଅଛି ପାରାଦୀପର ଭାଇ, ଏଇଟା ହେଉଛି ଏଣ୍ଟ୍ରି। ତ ଦେଖିପାରୁଥିବେ ଭାଇ, ମାନେ ସମୁଦ୍ର କୂଳରେ କେମିତି ଭାଇ ଲୋକ ଗାଧଉଛନ୍ତି। ଆଉ ଏଇଠି ହେଉଛି ମାନେ କଳିଙ୍ଗ ଯାତ୍ରା। ଆଉ ଏଇଟା ହେଲା ପୁରା ଭାଇ ଜାଣେ ପୁରା ହ୍ୱାଇଟ୍, ମାନେ ବଗ ଭଳିଆ ପୁରା ଭାଇ ଧଳା ଦେଖିପାରୁଥିବ। ଆଉ ଇଏ ଗୋଟେ ମାଛ ଭାଇ ଦେଖିପାରୁଥିବେ, ତାର କେତେ ଗୋଡ଼ ମାନେ ଦେଖିପାରୁଥିବେ ଭାଇ, ମାନେ କେତେଟା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଯେଉଁଠିକି ପାରାଦୀପ। ତ ଭାଇ, ପାରାଦୀପରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଯେମିତିକି ଜାଣିଛନ୍ତି, କଟକରେ ବାଲିଯାତ୍ରା ଗୋଟେ ଫେମସ୍, ତ ଏଠି ବି ସେମିତି ଗୋଟେ ଯାତ୍ରା ଅଛି। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ବର୍ତ୍ତମାନ ଏଠି ଗେଟ୍, ଏଣ୍ଟ୍ରି ଗେଟ୍, ବର୍ତ୍ତମାନ ଆମେ ସେଇଠି ଅଛୁ। ତ ଚାଲନ୍ତୁ ଭିତରକୁ ଯିବା, ପାରାଦୀପରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ପୁରା ଫୁଲ୍ କଭର କରିବା। ତ let's go. ଭାଇ, ଆମେ ଯେଉଁ ବର୍ତ୍ତମାନ ଅଛୁ ଭାଇ, ଯାଇକି ପାରାଦୀପ ପୋର୍ଟ ଲେଖା ହେଇଛି ଯେଉଁଠିକି ଆମେ ଏଇଠୁ ଅଛୁ। ଏଇଠୁ 5 କିଲୋମିଟର ଡିଷ୍ଟାନ୍ସ ହେଉଛି କଳିଙ୍ଗ ଯାତ୍ରା ଫିଲ୍ଡ, ଯେଉଁଟାକି ଆମେ ବର୍ତ୍ତମାନ ସେଇଟାକୁ କଭର କରିବା। ଫାଷ୍ଟ ସର୍ବପ୍ରଥମେ ଆମେ ସେଇ ସମୁଦ୍ର କୂଳକୁ ଯିବା। ଆଉ ଯେମିତି କଟକରେ ବାଲିଯାତ୍ରା ଫେମସ୍, ତ ଏଠି ସେମିତି କଳିଙ୍ଗ ଯାତ୍ରା ଫେମସ୍। ତ ବର୍ତ୍ତମାନ ଆମେ ସେଇଟାକୁ କଭର କରିବା। ତ ଚାଲନ୍ତୁ, ଲେଟ୍ କରିବାନି। ଆଉ 5 କିଲୋମିଟର କଭର କଲା ପରେ ଆମେ ଯାଇ ପହଞ୍ଚିଯିବା କଳିଙ୍ଗ ଯାତ୍ରା ଫିଲ୍ଡରେ। ତ let's go. ଭାଇ, ଏଇଠି ଦେଖିପାରୁଥିବ ଭାଇ, ଯେମିତିକି ମାନେ ଯେଉଁ ଆମର ବାଲିଯାତ୍ରାର ଯେମିତି କଟକରେ ହେଇଛି, ସେମିତି ଏଠି ସେମିତି ବି ପାରାଦୀପରେ ଭାଇ ବୋଇତର ଯେଉଁ ନେଇକି ଯାଆନ୍ତି, ତ ସେମିତି ସେ ଦୃଶ୍ୟ ହେଇଛି। ଆଉ ଏଇଟା ହେଉଛି ପାରାଦୀପର ଟ୍ରାଫିକ୍ ଭାଇ, ଦେଖିପାରୁଥିବ, ମାନେ ମେନ୍ ସର୍କଲଟା ଯେଉଁଟା ଏଇଠି। ତ ଏଇଠି ସମସ୍ତେ ମାନେ ବାଲିଯାତ୍ରା ଆମେ ଯିବା ପାଇଁ ଏଇପଟେ ଯିବାକୁ ପଡ଼ିବ। ତ ଭାଇ, ମୁଁ ଗାଡ଼ି ନେଇକି ଆସିଥିଲି ଭାଇ, ଦେଖିପାରୁଥିବ, ବାଇକ୍ ନେଇକି ଆସିଛି। ଆଉ ଏଇପଟରୁ ମୁଁ ଆସିଲି, ତ ବର୍ତ୍ତମାନ ମୋତେ ଏଇପଟରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନ କରି ଆମେ ଫଟାଫଟ ଯିବା ଆଉ ପୁରା କଭର କରିବା କଳିଙ୍ଗ ଯାତ୍ରାକୁ। ଆମେ ଦେଖିବା କଳିଙ୍ଗ ବାଲିଯାତ୍ରାକୁ, ଆମେ ଦେଖିକି ଏନ୍ଜୟ କରିବା। ତ let's go. ମୋ ସାଙ୍ଗେ ସାଙ୍ଗେ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଜମା ଲେଟ୍ କରିବେନି। ଭାଇମାନେ ଦେଖିପାରୁଥିବେ, ମାନେ ପାରାଦୀପର କଳିଙ୍ଗ ଯାତ୍ରା ପାଇଁ କେମିତି ଭାଇ ଡେକୋରେସନ୍ କରିଛନ୍ତି ରୋଡ଼, ମାନେ ରାସ୍ତାର ଉପରେ, ମାନେ ରାସ୍ତା ଉପରେ ସବୁ ପୁରା ଡେକୋରେସନ୍ କରିଛନ୍ତି। ଆଉ ପୁରା ରାସ୍ତା ଯାକ। ଆମେ ତ ବର୍ତ୍ତମାନ ଯାଉଛୁ, ଆଉ ଆମେ ଆସିଲା ବେଳକୁ ଗୋଟେ ମାନେ ଜାହାଜ ଫାହାଜ ଯେଉଁଠି ଲାଗୁଛି, ଗୋଟେ କ'ଣ କୁହାଯାଏ ଏଇଟା ମାନେ ଠିକ୍ସେ ମନେ ପଡ଼ୁନି। କିନ୍ତୁ ଭାଇ, ତା ଭିତରକୁ ମୁଁ ପଳେଇଥିଲି, ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ତ ତା ଭିତରେ ଅଲରେଡ଼ି ଆଲାଉ ନାହିଁ, ସେ ମନା କଲେ କି ଭାଇ ଆଲାଉ ନାହିଁ ତା ଭିତରକୁ। ତ ସେ ଯେଉଁ ମାନେ ବହୁତ ମାନେ ଆଲାଉ ଟୋଟାଲି କରୁନାହାନ୍ତି, ପବ୍ଲିକ୍ କାହାକୁ ଆଲାଉ କରୁନାହାନ୍ତି। ତ ଭାଇ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ତ ଭାଇ, ଯେଉଁଠି ଆମର କଳିଙ୍ଗ ଯାତ୍ରା ହେଉଛି ଭାଇ, ବର୍ତ୍ତମାନ ଆମେ ସେଇ ପଡ଼ିଆରେ ପହଞ୍ଚିଗଲୁ। ତ ଭାଇ, ଏଇଠି ହେଉଛି କଳିଙ୍ଗ ଯାତ୍ରା ହେଉଛି। ବର୍ତ୍ତମାନ ଆମେ ଗାଡ଼ି ଫାଡ଼ି ଏଇଠି ରଖିକି ତ ବର୍ତ୍ତମାନ ସେପଟକୁ ଯିବା। ତ ମୋର ଗୋଟେ ଭାଇ ଆମକୁ କହିଲେ କି ତ ଯେଉଁ ଯେଉଁ ଜାଗାରେ ସବୁ ବୁଲିବାକୁ ଅଛି, ଗୋଟେ ମ୍ୟୁଜିୟମ୍ ଅଛି, ସେଇଠି ମ୍ୟୁଜିୟମ୍ରେ ସବୁ ମାଛ ଫାଛ ମିଳୁଛି କ'ଣ ଦେଖି ଅଛନ୍ତି। କ'ଣ ସେ ମ୍ୟୁଜିୟମ୍ରେ କ'ଣ କ'ଣ ସବୁ ମିଳିବାକୁ କହିଲ?
ଏଠି ମ୍ୟୁଜିୟମ ଅଛି।
ହଁ, ସେଠି କ'ଣ କ'ଣ ଅଛି?
ମାଛ, କଙ୍କଡ଼ା, କଇଁଚ।
ସବୁ ଏବେ ଦେଖିବାକୁ ମିଳିବ? ମାନେ ଜିଅନ୍ତା ନା ଜିଅନ୍ତା।
ଜିଅନ୍ତା।
ତ ବର୍ତ୍ତମାନ ଭାଇ ଆମେ ବାଲିଯାତ୍ରା ଏଇଠି ଯେଉଁ କଟକ ବାଲିଯାତ୍ରା ଯେଉଁ ଆମର ଯେଉଁ ସରି ପାରାଦୀପ ବାଲିଯାତ୍ରା ଯେଉଁ ଅଛି, ଆମେ ସେଟା ବୁଲି ସାରିଲା ପରେ ସେଠି ମ୍ୟୁଜିୟମକୁ ଯିବା। ମ୍ୟୁଜିୟମ ଗଲା ପରେ ସେ ଭାଇ କହିଲେ ସେଟା ଆମର 3:15ରେ ଖୋଲିବ, ଲାଇଟ୍ ହାଉସ୍ 3:15ରେ ଖୋଲିବ। ତ ସେତେବେଳେ ପର୍ଯ୍ୟନ୍ତ ଥିବି, ତା ଉପରକୁ ଯିବି। ତାପରେ ଯେତିକି ଭାଇ ଆମର ଯେଉଁ ତିନି ଚାରିଟା ଜାଗା କହିଲେ, ସେ ଜାଗା ତିନି ଚାରିଟା ଜାଗାକୁ ଆମେ କଭର କରିବା। ତ ବର୍ତ୍ତମାନ ଆମେ ଚାଲି ଯିବା ବାଲିଯାତ୍ରା ଦେଖିବା ପାଇଁ। ଭାଇ, ଏଇଟା ହେଉଛି ସେଇ କଳିଙ୍ଗ ଯାତ୍ରା ଭାଇ, ମାନେ ଆମର ଯେଉଁ ଅଛି ପାରାଦୀପର ଭାଇ, ଏଇଟା ହେଉଛି ଏଣ୍ଟ୍ରି। ତ ବର୍ତ୍ତମାନ ଆମେ ଏଇଠି ଏଣ୍ଟ୍ରି କରିବା। ତ ଚାଲ, ବର୍ତ୍ତମାନ ଆମେ ଗାଡ଼ି ନେଇକି ଏଣ୍ଟ୍ରି କରିବା। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଭାଇ, ଏଇଟା ହେଉଛି ମାନେ କଳିଙ୍ଗ ଯାତ୍ରାର ଷ୍ଟାର୍ଟ ଯେଉଁ ମାନେ ଫିଲ୍ଡ, ଏଇଟା ହେଉଛି କଳିଙ୍ଗ ଯାତ୍ରାର ଫିଲ୍ଡ। ଆଉ ଏଇଟା ହେଉଛି ସେଇ ମାନେ ମଞ୍ଚ ଭାଇ, ଯେଉଁଠି ଆମର ମାନେ ସିଙ୍ଗର ଫିଙ୍ଗର ଆସିକି ମାନେ ଇଏ କରନ୍ତି। ଆଉ ଚେୟାର ଫେୟାର ସବୁ ପଡ଼ିଛି। ବର୍ତ୍ତମାନ ଆମେ ସେଇ ଉପରକୁ ଯିବା। ତ ଚାଲନ୍ତୁ। ଆଉ ଏଇଠି ଦୋକାନ ପତ୍ର ତ ବହୁତ ସାରା ପଡ଼ିଛି। ତ ତାପରେ ଯଦି ଆମେ 3:15 ରହିଲେ, ବାକି ଯେଉଁ ଲାଇଟ୍ ହାଉସ୍ ଭାଇ ଦେଖିପାରୁଥିବ ଯେଉଁ ଲାଇଟ୍ ହାଉସ୍, ତ ସେ ଲାଇଟ୍ ହାଉସ୍ କତିକି ଆମର ଯିବାର ଅଛି। 3:15ରେ ଗେଟ୍ ଖୋଲିବ, ଯାହାକି ଆମେ ଟିକେଟ୍ କାଟିକି ତା ଉପରକୁ ଗଲେ ପୁରା ସମୁଦ୍ର ମାନେ ପୁରା ଭିତରେ ଯେଉଁ ଯାହା ଯାହା ସବୁ ମାନେ ବାହାର ମାନେ ସବୁ ଉପର ଯାକ ଉପରୁ ସବୁ ଦେଖି ହେବ। ତ ସେଠିକି ଯଦି ଆମେ 3:15 ପର୍ଯ୍ୟନ୍ତ ରହିଲେ ତ ଯିବା। ତ ବର୍ତ୍ତମାନ ଆମେ ଚାଲନ୍ତୁ ପୁରା ବାଲିଯାତ୍ରା ଯେଉଁ ଅଛି ଆମର ପାରାଦୀପର ବାଲିଯାତ୍ରା ପୁରା କଭର କରିବା। ତ ଚାଲନ୍ତୁ, ଲେଟ୍ କରିବାନି, ଆମେ ସେଇଠିକି ଯିବା। ତ ଭାଇମାନେ, ଏଇଟା ହେଉଛି ସେଇ କଳିଙ୍ଗ ଭାଇ ଷ୍ଟେଜ୍, ଯେଉଁଟାକି ଭାଇ ଏଇଠି ଯେଉଁଟା ମଞ୍ଚ, ଯେଉଁ ମଞ୍ଚରେ ଭାଇ ମାନେ ସିଙ୍ଗର ମାନେ ଆସିକି ମାନେ ଗୀତ ଫିତ ବୋଲନ୍ତି ଆଉ କଳାକାର ମାନେ ଆସିକି ମାନେ ନିଜ ନିଜର କଳା ଦେଖାନ୍ତି। ତ ବର୍ତ୍ତମାନ ଭାଇ ଏଇଠି ସବୁ ମାନେ ପବ୍ଲିକ୍ ବସନ୍ତି। ଏଇଠି ଭାଇ ଦେଖିବା, ଏଇଠି ସବୁ ପବ୍ଲିକ୍ ବସନ୍ତି। ଆଉ ଏଇଟା ହେଉଛି ସେଇ ଷ୍ଟେଜ୍, ଦେଖିବା ତ ଭାଇ କେତେ ବଡ଼ ଷ୍ଟେଜ୍ ଆଉ ଲାଇଟ୍ ସବୁ ଲାଗିଛି, ମାନେ ଅଲଗା ପ୍ରକାର ହେଇଛି। ଆଉ ଏଇଠି ସବୁ ଛୋଟ ଛୋଟ ମାନେ ଇଏ ହେଇଛି। ତ ଫିଲହାଲ ଏତେ ଦୋକାନ ପତ୍ର ଭାଇ ଖୋଲା ଖୋଲି ନାହିଁ, ତ ମାନେ ବନ୍ଦ ଅଛି, ଯେହେତୁ ବାଲିଯାତ୍ରା ମାନେ ରାତିରେ ବହୁତ ଫେମସ୍, ଏ ତ ରାତିରେ ଏତେ ଖୋଲା ମାନେ ଓପନ୍ ରୁହେ। ତ ବର୍ତ୍ତମାନ ଭାଇ ଦେଖିଲେ କିନ୍ତୁ ଫିଲ୍ଡ ପୁରା ଖାଲି ଅଛି। ତ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳରେ କ'ଣ କ'ଣ ଦେଖିବାକୁ ମିଳୁଛି ସବୁ ଦେଖିବା। ତାପରେ ଆମେ ଯିବା ଯେଉଁଠି ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ କତି। ତ ଚାଲ, ଲେଟ୍ କରିବାନି, ଯିବା। ତ ଭାଇ ଦେଖିପାରୁଥିବେ ମାନେ କେଉଁ ଷ୍ଟାଇଲ୍ ସବୁ ଦୋକାନ ପତ୍ର ପଡ଼ିଛି ସବୁ। ଆଉ ଏଠି ବାସନ କୁସନ ଏମିତି ମାନେ ଯେମିତି ନର୍ମାଲ୍ ଯେମିତି ଗୋଟେ ମେଳାରେ ଯେମିତି ଯାହା ପଡ଼େ, ବାକି ଏଠି ସବୁ ପ୍ରକାର। ବାକି ଏଠି buy one ଭାଇ ଗେଟ୍ ୱାନ୍ ଫ୍ରି ସବୁ, ମାନେ ଗୋଟିଏ ନେବ ତ ତା ସାଙ୍ଗରେ ଆଉ ଗୋଟିଏ ଫ୍ରି ଅଫର୍ ପ୍ରାୟ ଚାଲେ ଭାଇ। ଆଉ ସେପଟେ ପୁରା ଟୋଟାଲି କେତେ ବଡ଼ ଗ୍ରାଉଣ୍ଡଟେ। ତ ଚାଲ ଆଗକୁ ଦେଖିବା। ଦେଖିପାରୁଥିବେ ଭାଇ ମାନେ ସମୁଦ୍ର କୂଳରେ କେମିତି ଭାଇ ଲୋକ ଗାଧଉଛନ୍ତି। ଆଉ ଏଇଠି ହେଉଛି ମାନେ କଳିଙ୍ଗ ଯାତ୍ରା ଚାଲିଛି। ଆଉ ଏଇଠି ସମୁଦ୍ର କୂଳରେ ଭାଇ ଦେଖୁଥିବେ, ସମୁଦ୍ର କୂଳରେ ଲୋକ କେମିତି ଗାଧଉଛନ୍ତି, ମାନେ ଫୁଲ୍ ମଜା ନେଉଛନ୍ତି ଭାଇ ସମୁଦ୍ର କୂଳର।
ଦେଖୁଥିଲେ ଭାଇ, ସମୁଦ୍ର କୂଳରେ ଯେଉଁ ଆମର କଳିଙ୍ଗ ବାଲିଯାତ୍ରା ଯେଉଁ ହେଉଛି, ବର୍ତ୍ତମାନ ଆମେ ସେଇଠି ଥିଲୁ। ଆଉ ପଛରେ ସମୁଦ୍ର, ଆଉ ଭାଇ ଦେଖିପାରୁଥିବେ ବ୍ୟାକ୍ ମୋର ମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ମାନେ କେତେ ବଡ଼ ଝାଉଁ ବଣ, ମାନେ ଭାଇ ଭୟଙ୍କର ଝାଉଁ ବଣ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ। ତ ବର୍ତ୍ତମାନ ଆମେ ବାଲିଯାତ୍ରା ଯେଉଁ ଷ୍ଟାଡ଼ିୟମରେ ଯେଉଁଟା ମାନେ ଫିଲ୍ଡଟା ପୁରା ଫିଲ୍ଡଟା କଭର କରିଦେଲେ। ତାପରେ ଆମକୁ ରୋଡ଼ ସେପଟରେ ଅଛି ଯେଉଁଟାକି ମ୍ୟୁଜିୟମ୍, ଯେଉଁଠିକି ଆମର ମାନେ ସମୁଦ୍ରରୁ ଧରା ହେଇଥିବା ବିଭିନ୍ନ ଜୀବଜନ୍ତୁ ମାନେ ଯେମିତିକି ମାଛ, କଙ୍କଡ଼ା ଇତ୍ୟାଦି ଯାହା ବି କିଛି ଅଛି ତ ସବୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମକୁ ସେଠିକି ଯିବାକୁ ପହଞ୍ଚିବାକୁ 10 ମିନିଟ୍ ଲାଗିଯିବ। ତ ମୁଁ ଯେହେତୁ ଗାଡ଼ି ଆଣିଛି, ଗାଡ଼ି ମୁଁ ରୋଡ଼ ସାଇଡ଼୍ରେ ରଖିଦେଇଛି, ତ ମୋତେ ଚାଲିକି ଯିବା ପାଇଁ 10 ମିନିଟ୍ ଲାଗିଯିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଗୋଟେ ବାଜିଗଲାଣି, ଆମେ ସେଠି ପହଞ୍ଚିକି ଦେଖିବା କ'ଣ କ'ଣ ସବୁ ମାନେ ମ୍ୟୁଜିୟମ୍ରେ ଦେଖିବାକୁ ମିଳୁଛି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରୁ ପୁରା ଫାଷ୍ଟ ଲାଷ୍ଟ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଭାଇ, ମୁଁ ଆପଣମାନଙ୍କ ପାଇଁ ଆପଣଙ୍କୁ କିଛି ନୂଆ ଦେଖେଇବା ପାଇଁ ମାନେ ଆସିଛି 100 କିଲୋମିଟର ଡିଷ୍ଟାନ୍ସ, ତ ଏତେ ଖରାରେ। ତ ଆପଣ ନିହାତି ଭଲ ପାଇବା ଦେବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହାଇ ଏଭ୍ରିୱାନ୍, ବର୍ତ୍ତମାନ ଭାଇ ଆମେ ପାରାଦୀପରେ ଗୋଟେ ମ୍ୟୁଜିୟମରେ ଅଛୁ, ଯେଉଁଠିକି ମାନେ ସମସ୍ତ ପ୍ରକାରର ମାନେ ସମୁଦ୍ରରେ ରହୁଥିବା ମତ୍ସ୍ୟ ପ୍ରାଣୀ ଆମେ ସେଇମାନଙ୍କୁ ଦେଖିବାକୁ ପାଉଛନ୍ତି ବା ଦେଖୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ କେତେ ପ୍ରକାରର ମାନେ ମତ୍ସ୍ୟ ପ୍ରାଣୀ ଅଛନ୍ତି ତ ସମୁଦ୍ରରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ, ମାନେ କେଉଁ କେଉଁ ଟାଇପ୍ର ସବୁ ମତ୍ସ୍ୟ ପ୍ରାଣୀ ଅଛନ୍ତି। ତ ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଆପଣମାନେ ଗୋଟି ଗୋଟି କରି ମତ୍ସ୍ୟ ପ୍ରାଣୀ ଦେଖନ୍ତୁ ଆଉ ଦେଖନ୍ତୁ ନିଜେ ମାନେ କେତେ ପ୍ରକାରର ମାଛ ଅଛନ୍ତି, ଯେଉଁଟାକି ଆମେ ଦେଖିନଥିବା କେବେ ଜୀବନରେ, ସେଇ ଟାଇପ୍ର ମାଛ ଅଛନ୍ତି। ତ ଚାଲନ୍ତୁ ଦେଖିବା। ବା ସବୁଠାରୁ ଇଣ୍ଟରେଷ୍ଟିଂ ହେଲା ଏଇ ମାଛଟା ଭାଇ, ଦେଖିବ ଏଇ ମାଛର ମୁହଁ କେତେ ବଡ଼ଟି, ମାନେ ଭାଇ ବିଶେଷ କରି ମାନେ ମୁଣ୍ଡ ଆର ମାନେ ଏତେ ବଡ଼, ନାଞ୍ଜ ବହୁତ ପତଳା, ମାନେ ମୁଣ୍ଡ କେତେ ବଡ଼। ଏ ମାଛର ନାଁ କ'ଣ ଦେଖିବା। ଏ ମାଛର ନାଁ ହେଲା କାହିଁ, ଏ ମାଛର ନାଁ ଲେଖା ହେଇନି ଏଠି କୋଉଠି ନାହିଁ। ଭାଇ ଦେଖନ୍ତୁ ଇଣ୍ଟରେଷ୍ଟିଂ, ମାନେ ସେ କେମିତି ଆଁ କରିକି ଅନେଇଛି ଭାଇ, ଦେଖିପାରୁଥିବ କେମିତି ଆଁ କରିକି ବଇଛି, ମାନେ କେତେ ବଡ଼ ମାଛ ଦେଖିପାରୁଥିବ ଭାଇ, ମାନେ କେଉଁ ଆକାରର। ଆଉ ଏଟା ହେଲା ପୁରା ଭାଇ ଜାନେ ପୁରା ହ୍ୱାଇଟ୍, ମାନେ ବଗ ଭଳିଆ ପୁରା ଭାଇ ଧଳା ଦେଖିପାରୁଥିବ। ଏ ମାଛ ଗୁଡ଼ା ମାନେ ବଗ ଭଳିଆ ପୁରା ଧଳା। ବାପାରେ, କେତେ ସୁନ୍ଦର ସୁନ୍ଦର ମାଛ ଏଠି। ଆଉ ଏଟା ତ ଭାଇ ଦେଖିପାରୁଥିବ ଚକୋଲେଟ୍ ମାଛ ଟାଇପ୍ର, ପୁରା ଚକୋଲେଟ୍ ମାଛ, ଚକୋଲେଟ୍ ମାଛ ଯେଉଁଭଳିଆ ଦେଖିବେ ସେଇଭଳିଆ। ଖାଲି ମୁଁ ଯେତେବେଳେ ଆସୁଛି ଖାଲି ମୋତେ ଦେଖିଲା ବେଳକୁ ସେ କଣକୁ ପଳାଉଛି। ଆଉ ଛୋଟ ଛୋଟ ନେଳିଆ ନେଳିଆ ମାଛ ବି ଏପଟରେ ବୁଲୁଛନ୍ତି। ଏଟା କିଛି ରେଡ୍ ରେଡ୍ ଟାଇପ୍ର ମାଛ ଅଛି ଭାଇ, ଦେଖିପାରୁଥିବେ, ମାନେ ପୁରା ପୁରା ରେଡ୍, ମାନେ ପୁରା ଚକୋଲେଟ୍ ଟାଇପ୍ର ପୁରା ରେଡ୍, ତା ଆଖି ବି ପୁରା ରେଡ୍, ମାନେ ସବୁ ରେଡ୍। ଏଇ ମାଛ କେବେ ଆର ଏଇ ମାଛର ନାଁ କ'ଣ? Red parrot gold ଲେଖା ହେଇଛି ମାଛର ନାଁ, ରେଡ୍ ପ୍ୟାରଟ୍ ଗୋଲ୍ଡ ଭାଇ ନାଁ ଲେଖା ହେଇଛି। ତ ସବୁ ମାଛର ନାଁ ଏପଟରେ ଲେଖା ହେଇଛି ଅଲରେଡ଼ି। ଆଉ ଇଏ ଗୋଟେ ମାଛ ଭାଇ ଦେଖିପାରୁଥିବେ, ତାର କେତେ ଗୋଡ଼ ମାନେ ଦେଖିପାରୁଥିବେ ଭାଇ, ମାନେ କେତେଟା ମାନେ ଡେଣା ଦେଖିପାରୁଥିବେ କେତେ ଲମ୍ବା ଲମ୍ବା। ଆଉ ସେପଟରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ମାଛ ଦେଖାଯାଉଛି, ଆଉ ସେପଟରେ ବି ଗୋଟେ ମାଛ ଦେଖାଯାଉଛି, ସବୁ ଅଲଗା ଅଲଗା ପ୍ରକାରର ମାନେ ଦେଖିପାରୁଥିବେ। ଏ ମାଛର ନାଁ ହେଉଛି ସ୍କାର୍ଟ। ଏଇଟା ହେଉଛି ଏଇ ମାଛ ଭାଇ ଦେଖିପାରୁଥିବେ। ଆଉ ଏଠି ଯେଉଁ ମାଛ, ଏଠି ହେଉଛି କଛିମ ଅଛନ୍ତି ଭାଇ, ଦେଖିପାରୁଥିବେ ଏଠି ଭାଇ କଛିମ, ଏଇଟା କଛିମ। ଆଉ ଏପଟରେ ଭାଇ କରାଣ୍ଡି ଭଳିଆ ମାଛ, ଛୋଟିଆ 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 କରାଣ୍ଡି ଭଳିଆ। ଆଉ ସେପଟରେ ଭାଇ ଦେଖନ୍ତୁ ପୁରା କଳା କଳା ମାଛ, ଏଇଟା କି ମାଛ କେଜାଣି, ପୁରା କଳା କଳା ଦେଖିପାରୁଥିବେ, ପୁରା କଳା, ପୁରା ବ୍ଲାକ୍। ଆଉ ଏଇଟା ବି ଛୋଟ ଛୋଟ ମାଛ କିଛି କରାଣ୍ଡି ଟାଇପ୍ର। ଭାଇ ଇଏ ଗୋଟେ ମାଛ ଦେଖିପାରୁଥିବେ ଭାଇ, ମାନେ କେତେ ଲମ୍ବା, ଚାଖାଣ୍ଡେ, ଦୁଇ ଚାଖାଣ୍ଡେ, ଅଢ଼େଇ ଚାଖାଣ୍ଡେ, ତିନି ଚାଖାଣ୍ଡେ। ଇଏ ଆଉ ଗୋଟେ ଉପରେ ଅଛନ୍ତି, ଦୁଇଟା ଅଛନ୍ତି, ମାନେ କେତେ ଲମ୍ବା ଲମ୍ବା ମାଛ, ମାନେ ମୁଣ୍ଡ ଖରାପ ହେଇଯିବ ଭାଇ ମାନେ ମାଛ ଦେଖି ଦେଖି। ଆଉ ଗୋଟେ ଇଏ ପ୍ରକାର ଗୋଟେ ମାଛ ଅଛନ୍ତି, ମାନେ ଇଏ ଛୋଟ ଛୋଟ ପ୍ରକାର, ଛୋଟ ଛୋଟ ମାନେ ଗୋଲ ଗୋଲ ଟାଇପ୍ର ଗୋଟେ ମାଛ ଅଛନ୍ତି। ଇଏ ଅନେଇଛି କେମିତି ଦେଖିପାରୁଥିବେ। ଆଉ ଯେମିତିକି ଅଛି ଇଏ ତ ଛୋଟ ଛୋଟ ମାଛ। ସବୁଠାରୁ ଇଣ୍ଟରେଷ୍ଟିଂ ମାଛ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଭାଇ, ସବୁଠାରୁ ଇଣ୍ଟରେଷ୍ଟିଂ ଇଏ ହେଉଛି ଏପଟରେ ହେଉଛି କଇଁଛ ବା ଯେଉଁ କଇଁଚ ମାନେ କ'ଣଟା କୁହନ୍ତି କଇଁଛ। ତ ଦେଖିପାରୁଥିବେ ଭାଇ କଇଁଛ ମାନଙ୍କୁ ଦେଖିପାରୁଥିବେ କେମିତି ଅନେଇଛନ୍ତି। ତ ଆଉ ଏପଟରେ ହେଇଗଲା କେମିତି ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ କିଛି ମାଛ ଆଉ କଲରିଂ କଲରିଂ। ଆଉ ଆର ଦେଖ କେତେ କେତେ ବଡ଼, ମାନେ ବଡ଼ ବଡ଼ ଲାଞ୍ଜ ଦେଖିପାରୁଥିବେ ଭାଇ। ଏଇଟା ଗୋଟେ ହ୍ୱାଇଟ୍ ମାଛଟେ ସେ ଭାଇ ଆସୁଛି ଦେଖିପାରୁଥିବେ। ଆଉ